ସେ ଜାଗା ଇହାଦେ ଅନୈତିକ କାମ ମାନେ ଯେନ୍ଟା କି ପ୍ରେମୀ ଯୁଗର ମାନେ ଅଶ୍ଳୀଳ କାମ ମାନେ ଯେନ୍ଟା କହି ନେବନି ହେନ୍ତା କାମ ମାନେ ହଉଛେ।
10 ଟଙ୍କାରେ ଏଠି ଖୋଲିଛି ଓୟୋ। ଗୋଟେ ଗୋଟେ ଝିଅ ଧରି ଏଠାକୁ ଯୁବକ ଆସୁଛନ୍ତି।
କିଛି ଦିନ ହେଲା ପାର୍କରେ ଯେଉଁ ପ୍ରକାର ଅନୈତିକ କାମ ମାନେ ଚାଲୁଛି, ସେଥିପାଇଁ ଦାୟୀ କିଏ?
ଆଉ 10 ଟଙ୍କାରେ ଟିକେଟ୍ କାଟି ଝିଅଙ୍କ ସହିତ ସବୁ ଖୋଲାଖୋଲି କରୁଛନ୍ତି, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ।
ପୁଅ ଝିଅମାନେ ସେଠି ମାନେ କଲେଜରେ ପାଠ ପଢୁଛନ୍ତି ନା ଅନ୍ୟ କୌଣସି କାମରେ ବ୍ୟସ୍ତ ରହୁଛନ୍ତି?
ହଁ ଦର୍ଶକ ବନ୍ଧୁ, 10 ଟଙ୍କା ଦିଅ ଆଉ ସାଙ୍ଗରେ ଝିଅ ଧରି ତମେ ଯାହା କରୁଛ କର। ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ମାତ୍ର 10 ଟଙ୍କାରେ ଏଠି ମିଳୁଛି ଝିଅଙ୍କ ସେବା ଆଉ କେମିତି ଏହି ଭିତରେ ଝିଅମାନଙ୍କୁ ଧରି ପୁଅମାନେ ଗେଲ ହେଉଛନ୍ତି, ଟିକେ ଦେଖିନିଅନ୍ତୁ। ଏମାନେ କୁଆଡ଼େ ହେଉଛନ୍ତି ଜଣେ ଜଣେ ଆଜିକାଲିକା କଲେଜ ପଢ଼ୁଆ ଯୁବକ ଯୁବତୀ। କଲେଜକୁ ଯାଇ କିଏ କାହା ସହିତ ସେଟିଂ ହେଉଛନ୍ତି ଆଉ ସନ୍ଧ୍ୟା ହେଲେ ମାତ୍ର 10 ଟଙ୍କା ଦେଇ ଏ ପାର୍କ ଭିତରେ ପ୍ରେମ କରିବାକୁ ପଶି ଯାଉଛନ୍ତି, ଯାହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ ଅଛି। ସେପଟେ ବାବା ମା ଭାବୁଥିବେ ସେମାନଙ୍କ ପୁଅ ଝିଅ ଟ୍ୟୁସନ୍ ଯାଇଥିବେ, ନହେଲେ ସାଙ୍ଗମାନଙ୍କ ସହିତ କେଉଁଠି ଥିବେ, କିନ୍ତୁ ଏମାନେ ଏଠି ପାର୍କ ଭିତରକୁ ଆସି ଖୋଲାଖୋଲି ପ୍ରେମ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ପାର୍କ ଭିତରେ ଛୋଟ ଛୋଟ ପିଲାମାନେ ମଧ୍ୟ ଖେଳକୁଦ କରୁଛନ୍ତି ଆଉ ବୟସ୍କ ଲୋକମାନେ ମଧ୍ୟ ଏହି ପାର୍କ ଭିତରେ ଏପଟ ସେପଟ ଚାଲବୁଲ ମଧ୍ୟ କରୁଛନ୍ତି। କିନ୍ତୁ ଆମର ଆଜିକାଲିକା ପ୍ରେମୀ ଯୁଗଳ ଏଠି ମୁହଁରେ କପଡ଼ା ବାନ୍ଧି ପ୍ରେମ କରିବାରେ ଲାଗିଛନ୍ତି ଆଉ ସମସ୍ତଙ୍କ ଆଗରେ ଲାଜ ସରମ ଛାଡ଼ି ସେମାନେ ଗେଲ ହେବାରେ ଲାଗିଛନ୍ତି। ଏମିତି ସବୁଦିନ ହେଉଥିଲା। ସବୁଦିନ ସନ୍ଧ୍ୟା ହେଲେ ଏମାନେ 10 ଟଙ୍କାରେ ଟିକେଟ୍ କାଟି ଏହି ପାର୍କ ଭିତରକୁ ଆସୁଥିଲେ ଆଉ ମାତ୍ର 10 ଟଙ୍କାରେ ଏମାନେ ଏଠି ଖୋଲାଖୋଲି ପ୍ରେମ କରିବାରେ ଲାଗୁଥିଲେ। କିନ୍ତୁ ଆଜି ମୋବାଇଲ କ୍ୟାମେରାରେ ଏ ଉଲଗ୍ନ ପ୍ରେମୀ ଯୁଗଳଙ୍କ ସବୁ ଚେହେରା ଯେମିତି ଧରା ପଡ଼ିଯାଇଛି ଆଉ ସେମାନେ କେମିତି ନିଜର ଲାଜ ସରମ ଭୁଲି ଏଠି ଖୋଲାଖୋଲି ପ୍ରେମ କରୁଛନ୍ତି, ତାହା ସବୁ ସାମ୍ନାକୁ ଆସିଯାଇଛି।
ସୁରେଶ ନିକାଣ୍ଟି, ବରଗଡ଼। ଦେଖୁନ୍, ଯେନ୍ଟା କି ବରଗଡ଼ ଟାଉନରେ ଯେନ୍ ପାର୍କ ଅଛି, ଗାନ୍ଧୀ ପାର୍କ, ଯେନ୍ଟା କି ଯେନ୍ ଉଦ୍ଦେଶ୍ୟରେ ନିଆଯାଇଥିଲା, ଯେନ୍ଟା କି ଛୁଆମାନେ ଖେଲବାରଟା ଆରୁ ଏଜେଡ୍ ଲୋକମାନେ, ସିନିୟର ସିଟିଜେନ୍ ମାନଙ୍କୁ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରବାର୍ ଲାଗି, ସେ ଜାଗା ଇହାଦେ ଅନୈତିକ କାମ ମାନେ ଯେନ୍ଟା କି ପ୍ରେମୀ ଯୁଗର ମାନେ ଅଶ୍ଳୀଳ କାମ ମାନେ ଯେନ୍ଟା କହି ନେବନି ହେନ୍ତା କାମ ମାନେ ହଉଛେ ସେ ଜାଗା ମାନକେ। ଏଇଟା ଜିଲ୍ଲା ସନ୍ଧ୍ୟା ହେଲେ ଅଛି ଲାଇଟ୍, ପ୍ରପର ଲାଇଟ୍ ସବୁଆଡ଼େ ଲଗାଯାଉ, ଭଲସେ କରୁନ୍, ସିସି କ୍ୟାମେରା ଭଲସେ ଲଗାଉନ୍ ଆର୍ ଆଗ ଯେନ୍ତା ଛୁଆମାନେ ଯେନ୍ ଖେଲି ହଉଥିଲେ ହିସାବେ ଭଲସେ ଚଲବା, ନହେଲେ ଆଗକେ ଏଇଟା କପଲ୍ସ ପାର୍କ ହେଇଯିବା। ଏଇଟା ବରଗଡ଼ ଗୋଟେ ଛୋଟିଆ ସହର, ଗୋଟେ ଯାଇକି ଯେନ୍ ଟାଉନ ମଝି ପାର୍କ ଅଛି, ଇ ପାର୍କ ଯଦି ହେନ୍ତା ହେଲା ବୋଲେ ଏଟା ସେ ମୁମ୍ବାଇ କୋଲକାତା ମିତାଲ ହେଇଗଲା ନା, ଯେନ୍ଟା କି ସେ ଜାଗାନୁ କମନ କଥା ଏଇଟା। ମାନେ ଆମର ଏଇଟା ଯେନ୍ତା ଛୋଟିଆ ଟାଉନ, ଏଇଟା ଦେଖିଲା ବେଳକେ ଟିକେ ଅଶ୍ଳୀଳ ଲାଗୁଛି ଆମର ଏମାନଙ୍କୁ ଲୋକମାନଙ୍କୁ। ଏଥିଲାଗି କହୁଛେ, ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହେତା ଆରୁ ଛୁଆମାନେ ଖେଲି।
ମୁଁ ବିମଲ କୁମାର ଦାସ, ଆଡଭୋକେଟ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ଏଇଟା ବି ଗୋଟେ ଦୁଃଖର ବିଷୟଟେ ମୁଁ ଆଜି କହୁଛି ଯେ ବରଗଡ଼, ଯେଉଁଠିକି ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର, ସେ ସହରର ମୁଖ୍ୟ ପେଣ୍ଠସ୍ଥଳୀରେ ଗାନ୍ଧୀ ପାର୍କ ବୋଲି ଗୋଟିଏ ମାନେ ସୁନ୍ଦର ପାର୍କଟେ ଅଛି। କିନ୍ତୁ କିଛି ଦିନ ହେଲା ପାର୍କରେ ଯେଉଁ ପ୍ରକାର ଅନୈତିକ କାମ ମାନେ ଚାଲୁଛି, ସେଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ହେଇକି ରହୁଛି। ସେଇ ଜାଗାରେ ଯେଉଁଠି ପ୍ରକାର ମାନେ ଅନୈତିକ କାମ ମାନେ ପୁଅ ଝିଅ ମାନେ କରୁଛନ୍ତି, ପାର୍ଟିକୁଲାର ଛାତ୍ରଛାତ୍ରୀ ମାନେ, ସେଟା ଅତି ଦୁଃଖର କଥା। ମୁଁ ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ସଭାପତି ହିସାବରେ ମୁଁ ପ୍ରଶାସନକୁ ପ୍ରଶ୍ନ ପଚାରୁଛି ଯେ ମୁଖ୍ୟ ପେଣ୍ଠସ୍ଥଳୀରେ ଏଇ ପ୍ରକାର କାର୍ଯ୍ୟ ହେଉଛି, ଆପଣମାନେ କେମିତି ନିଦା ବିଷ୍ଣୁ ସାଇଛନ୍ତି? ସେଇଠି ସିସିଟିଭି ଅଛି, କିନ୍ତୁ ସିସିଟିଭି ଅପରେଟ ହେଉଛି କି ନ ହେଉଛି ସେଟା ସନ୍ଦେହର କଥା। ବରଗଡ଼ର ସାଧାରଣ ଜନତା, ଭଦ୍ର ବ୍ୟକ୍ତିମାନେ, ପରିବାରର ସଦସ୍ୟମାନେ କେଉଁମାନେ ସେ ପାର୍କକୁ ଯାଇପାରୁନାହାନ୍ତି। ସେ ପାର୍କ କାହା ଉଦ୍ଦେଶ୍ୟରେ ତିଆରି ହେଇଛି, ସେଟା ମୁଁ ପ୍ରଶ୍ନ ପଚାରୁଛି ଯେ ଏଇ ପାର୍କଟା ବରଗଡ଼ବାସୀଙ୍କ ପାଇଁ ନା ଏମିତି ଯେଉଁମାନେ ମାନେ ଚଣ୍ଡାଲ ଗୁଡାକ, ଯେଉଁମାନେ ଛାତ୍ରଛାତ୍ରୀ ମାନେ, ଯେଉଁମାନେ ପାଠ ପଢା ଛାଡିକିରି ନିଜର କ୍ୟାରିୟର କରିବା ଛାଡି ଏମିତି ଅନୈତିକ କାମ ମାନେ କୁଲାଙ୍ଗାର କାମ ଗୁଡାକ ସେମାନେ କରୁଛନ୍ତି। ଅଭିଭାବକ ମାନେ ବି ସେମାନେ ସଚେତନ ହେବା କଥା। ପୁଅ ଝିଅ ମାନେ ସେଠି ମାନେ କଲେଜରେ ପାଠ ପଢୁଛନ୍ତି ନା ଅନ୍ୟ କୌଣସି କାମରେ ବ୍ୟସ୍ତ ରହୁଛନ୍ତି? ପାର୍କରେ ଅନ୍ଧାର ହେଲେ ଆପଣମାନେ ସେ ପାର୍କକୁ ଯାଇପାରିବେନି। ସାଧାରଣ ଲୋକ, ଭଦ୍ର ବ୍ୟକ୍ତି ମାନେ, ଛୋଟ ଛୋଟ ଛୁଆମାନଙ୍କ ସେମାନଙ୍କ ଉପରେ କଣ ଇମ୍ପାକ୍ଟ ପଡୁଛି, ସେଟା ମୁଁ ପଚାରୁଛି ଯେ ଏଇଟା ପ୍ରେମୀ ଯୁଗଳ ମାନଙ୍କ ପାଇଁ ଗୋଟେ ଲଭର ପଏଣ୍ଟ କରାହେଇଛି ନା ପାର୍କଟା ଆମୋଦ ବିନୋଦନ ପାଇଁ, ବରଗଡ଼ ବାସୀଙ୍କ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ କରାହେଇଛି, ଚିଲଡ୍ରେନ ପାର୍କ କରାହେଇଛି? ଛୋଟ ଛୋଟ ଛୁଆମାନେ ତାଙ୍କୁ ନେଇକରି ନିଜ ପରିବାର ଲୋକମାନେ ଯିବା ପାଇଁ ସଂକୋଚ କରୁଛନ୍ତି। ଏଇଟା ଅତି ଦୁଃଖର କଥା।
ଏବଂ ମୁଁ ଜିଲ୍ଲା ପ୍ରଶାସନକୁ ଆହ୍ୱାନ କରୁଛି ଯେ ଶୀଘ୍ର ଏ ଉପରେ କଠୋର ପଦକ୍ଷେପ ନିଅନ୍ତୁ। ସିସିଟିଭି ଗୁଡ଼ାକ ଭଲ ଭାବରେ ସେ ପ୍ରଚଳିତ ଇଏ କରନ୍ତୁ, ଅପରେଟ୍ କରନ୍ତୁ। ଆଉ ବରଗଡ଼ ମ୍ୟୁନିସିପାଲିଟି ବି ଇଏ ଉପରେ ପୁରା ଧ୍ୟାନ ଦଉ ଯେ ଏ ପ୍ରକାର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମାନେ ଇମିଡିଏଟ ଆକ୍ସନ ନିଅନ୍ତୁ ଏବଂ ଜିଲ୍ଲା ଏବଂ ପୋଲିସ ପ୍ରଶାସନକୁ ବି ସେମାନେ ଅବଗତ କରନ୍ତୁ। ଏଇ ଯେଉଁ ପ୍ରକାର ଅନୈତିକ କାମ ମାନେ ଚାଲୁଛି, ତା ପୁରା ସେଠି ବନ୍ଦ ହେବ ଏବଂ ପାର୍କଟି ସାଧାରଣ ଜନତା ମାନଙ୍କ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ତାହା ଉପଯୋଗୀ ହେବ, ସେ ଉପରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ତେବେ ଏ ଦୃଶ୍ୟ ହେଉଛି ବରଗଡ଼ ସ୍ଥିତ ଗାନ୍ଧୀ ପାର୍କର ଦୃଶ୍ୟ, ଯେଉଁଠି ପ୍ରେମୀ ଯୁଗଳଙ୍କ ଦ୍ୱାରା ଏମିତି କିଛି ଅଶ୍ଳୀଳ ପ୍ରେମ କରୁଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାଫଳରେ ଏମିତି କେତେକ ପ୍ରେମିକ ଆଉ ପ୍ରେମିକାଙ୍କ ପାଇଁ ଆଜି ସାରା ଅଞ୍ଚଳ ଯେମିତି ମୁଣ୍ଡ ଟେକି ବାଟ ମଧ୍ୟ ଚାଲିପାରୁନାହାନ୍ତି। ପାର୍କଟି ଯାହା ପରିବାର ଏବଂ ଶିଶୁମାନଙ୍କ ପାଇଁ କିମ୍ବା ଲୋକମାନଙ୍କ ଟାଇମ୍ ପାସ୍ କରିବା ପାଇଁ ଆଉ ବୟସ୍କ ଲୋକଙ୍କ ଚାଲବୁଲ କରିବା ପାଇଁ ତିଆରି କରାଯାଇଛି, କିନ୍ତୁ ଏହି ପାର୍କ ଭିତରକୁ 10 ଟଙ୍କାରେ ଟିକେଟ୍ କାଟି ତାକୁ ଏମାନେ ହୋଟେଲ ଆଉ ଓୟୋ କରିସାରିଥିବା ନଜର ଆସୁଛି। ତେବେ ଏମିତି ଏକ ଖବର ପ୍ରସାରଣ ପରେ ବରଗଡ଼ ସ୍ଥିତ ଏହି ପାର୍କରେ କେବେ ସୁଧାର ଆସୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।